ପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରବାସୀଙ୍କ ପ୍ରାଣ। ଶ୍ରୀମନ୍ଦିର ପରମ୍ପରା ସହ ଓତଃପ୍ରୋତ ଭାବେ ଜଡ଼ିତ। ପୁରୀ ସହରବାସୀଙ୍କର ପର୍ବପର୍ବାଣୀ ଓ କର୍ମ କର୍ମାଣୀ ପାଇଁ ଲୋଡ଼ା ଶ୍ରୀ ମହାପ୍ରସାଦ। ନୀତିଦିନିଆ ଜୀବନଚର୍ଯ୍ୟାରେ ଆବଶ୍ୟକ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ। ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣରେ ଶ୍ରୀକ୍ଷେତ୍ରବାସୀଙ୍କ ବଳିଦାନକୁ ନିଜେ ମୁଖ୍ୟମନ୍ତ୍ରୀ ମାନିଛନ୍ତି। କିନ୍ତୁ ଦର୍ଶନ ବ୍ୟବସ୍ଥାରେ କଟକଣା କରି ଶ୍ରୀକ୍ଷେତ୍ରବାସୀଙ୍କୁ ଅଯଥା ଯନ୍ତ୍ରଣା ଦିଆଯାଉଛି। ଶ୍ରୀମନ୍ଦିରର ସମସ୍ତ ଦ୍ୱାରରେ ପ୍ରବେଶ ପାଇଁ ପୁରୀବାସୀଙ୍କୁ ଅନୁମତି ଦିଆଯାଉ। ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ରବିବାର ଦିନ ଏକତ୍ରିତ ହୋଇ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ସୋମବାର ଦିନ ଅନୁରୋଧ କରିଛନ୍ତି। ରବିବାର ଦିନ ଭକ୍ତ ସାଲବେଗ ପୀଠରେ ଏଥିପାଇଁ ଏକ ବୈଠକ ହୋଇଥିଲା। ସାମାଜିକ କର୍ମୀ ଚକ୍ରଧର ମହାପାତ୍ର ସେଥିରେ ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ସେଥିରେ ଆଲୋଚନାରେ ଭାଗ ନେଇଥିଲେ। କୋଟି କୋଟି ହିନ୍ଦୁ ତଥା ସନାତନୀଙ୍କ ଆସ୍ଥା ଓ ବିଶ୍ୱାସର ମୂଳାଧାର ଶ୍ରୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆମର ବିକାଶ ପାଇଁ ପୁରୀବାସୀଙ୍କ ତ୍ୟାଗ ଅତୁଳନୀୟ। ରଥଯାତ୍ରା ହେଉ କି ସ୍ନାନଯାତ୍ରା, ସରକାରୀ କଟକଣାକୁ ମାନି ଠାକୁରଙ୍କ ଦର୍ଶନରୁ ଦୂରେଇ ରହିବା ସେମାନଙ୍କ ଅସୀମ ଧୈର୍ଯ୍ୟର ପ୍ରମାଣ ଦେଇଛି। ମାତ୍ର ଦର୍ଶନ ବ୍ୟବସ୍ଥାରେ ପୁରୀବାସୀଙ୍କୁ ଉପେକ୍ଷା କରାଯାଇଛି। ଏଥିପାଇଁ ଜିଲ୍ଲାପାଳଙ୍କୁ ଭେଟି ପୁରୀବାସୀଙ୍କ ପକ୍ଷରୁ ଦାବିପତ୍ର ଦିଆଯିବ ବୋଲି ମଧୁସୂଦନ ମିଶ୍ର, କାଳୀପ୍ରସାଦ ରଥ, ବିଶ୍ୱନାଥ ଦାସ, ବିଶ୍ୱନାଥ ମିଶ୍ର, ମନୋଜ ରଥ, ସୁକାନ୍ତ ପଣ୍ଡା, ରାଜେଶ ମିଶ୍ର, ଶ୍ୟାମପ୍ରକାଶ ସେନାପତି, ବିପିନ ବିହାରୀ ଦଳାଇ ପ୍ରମୁଖ ପ୍ରକାଶ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ ସୋମବାର ଦିନ ସହରର ବାସିନ୍ଦାମାନଙ୍କୁ ଶ୍ରୀମନ୍ଦିରର ଦ୍ୱାରପଟେ ପ୍ରବେଶାଧିକାର ପ୍ରଦାନ କରିବା ନିମନ୍ତେ ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରାକ୍ତନ ଅଧ୍ୟକ୍ଷ କ୍ୟାପ୍ଟେନ ପ୍ରଭାକର ଶତପଥୀ ଓ କିସ୍ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀଙ୍କ ସମେତ ପୁରୀ ତଥା ରାଜ୍ୟର ବହୁ ପ୍ରମୁଖ ନାଗରିକଙ୍କ ପକ୍ଷରୁ ମଧ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ସମାନ ନିବେଦନ କରାଯାଇଥିବାର ସୂଚନା ମିଳିଛି। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ବହୁଦିନରୁ ପୁରୀବାସୀ ଅସନ୍ତୋଷ ରହିଆସିଛନ୍ତି। ପୁରୀବାସୀଙ୍କ ସମ୍ପର୍କ ଶ୍ରୀମନ୍ଦିର ସହ ଅତ୍ୟନ୍ତ ନିବିଡ଼। ଲମ୍ବା ଧାଡ଼ି ବ୍ୟବସ୍ଥାରେ ମର୍ଚୁକୋଟ ଛକଠାରୁ ଠିଆ ହୋଇ ପୁରୀବାସୀ ଲଡୁ ମହାପ୍ରସାଦ ହେଉ କି ଧ୍ୱଜା ହେଉ କି ମହାପ୍ରଭୁଙ୍କ ଅବକାଶ ଜଳ କି ତୁଳସୀ ହେଉ, ଶ୍ରୀମନ୍ଦିରରୁ ଆସିବା ଅସମ୍ଭବ। ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଶ୍ରାଦ୍ଧ, ଶୁଦ୍ଧିକ୍ରିୟା ଭଳି ଅନେକ କାର୍ଯ୍ୟରେ ପୁରୀବାସୀ ଶ୍ରୀମନ୍ଦିର ଭିତରକୁ ଅନେକ ସମୟରେ ପ୍ରବେଶ କରିବା ଜରୁରୀ। ନିୟମିତ ଦର୍ଶନ ଭିଳାସୀ ବୟସ୍କ ହୁଅନ୍ତୁ ବା ଯୁବକ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ଏ ସମସ୍ତ ସମସ୍ୟାକୁ ସୋମବାର ଦିନ ପୁରୀ ଜିଲ୍ଲାପାଳଙ୍କୁ ପୁରୀର 16ଟି ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ମେଳି ହୋଇ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। ପୁରୀ ପୌରାଞ୍ଚଳର ଅଧିବାସୀଙ୍କୁ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶ ଅନୁମତି ମିଳୁ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏତଦ୍ବ୍ୟତୀତ ପ୍ରବେଶ ଦ୍ୱାରରେ ଜୋତା ଷ୍ଟାଣ୍ଡ, ପାନୀୟ ଜଳ ବ୍ୟବସ୍ଥା, ଖରାବର୍ଷରୁ ରକ୍ଷା ପାଇବା ପାଇଁ ଛାମୁଣ୍ଡିଆ ଓ ଗାଡ଼ି ପାର୍କିଂର ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଜିଲ୍ଲାପାଳ ଚଳିତ 27 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏସବୁ ବିଷୟ ଆଲୋଚନା କରି ଉତ୍ତମ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଦାବିପତ୍ର ପ୍ରଦାନ କରିଥିବା ଅନୁଷ୍ଠାନଗୁଡ଼ିକ ପୁରୀ ପୁସ୍ତକ ମେଳା କମିଟି ତରଫରୁ ଚକ୍ରଧର ମହାପାତ୍ର, ଶିଶୁ ସମାଚାର ତରଫରୁ ସୁକାନ୍ତ ପଣ୍ଡା, ଆପଣଙ୍କ ସେବାରେ ତରଫରୁ କୃଷ୍ଣଚନ୍ଦ୍ର ମିଶ୍ର, ଅଭିନନ୍ଦନିକା ତରଫରୁ ଶ୍ୟାମପ୍ରକାଶ ସେନାପତି, ଭକ୍ତକବି ସାଲବେଗ ସାଂସ୍କୃତିକ ପରିଷଦ ପକ୍ଷରୁ ବିଶୁ ଦାସ, ସମର୍ପଣ ପକ୍ଷରୁ ଜୟନ୍ତୀ ମହାପାତ୍ର, ଓଡ଼ିଶା ଯୁବ ଚେତନା ସଂଗଠନ ପକ୍ଷରୁ ବଦ୍ରି ମିଶ୍ର, ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ରାଜେଶ ମହାନ୍ତି, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରାତନ ଛାତ୍ର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବିଶ୍ୱନାଥ ଦାସ, ବୋଧିଚକ୍ର ପକ୍ଷରୁ ଗିରିଜାଶଙ୍କର ପାଢ଼ୀ, ଆମେ ଶ୍ରୀକ୍ଷେତ୍ରବାସୀ ତରଫରୁ ସତ୍ୟନାରାୟଣ ସାହୁ, ଉତ୍କଳ ବିଦ୍ୟୁତ ପରିଷଦ ପକ୍ଷରୁ ମନୋଜ ରଥ, କୁମାରୋତ୍ସବ ସମିତି ପକ୍ଷରୁ ରାକେଶ ମିଶ୍ର, ପ୍ରିୟପତ୍ର ପକ୍ଷରୁ ବିପିନ ବିହାରୀ ଦଳେଇ, ନିର୍ମାଲ୍ୟ ପକ୍ଷରୁ ବିଶ୍ୱନାଥ ମିଶ୍ର ଏବଂ ମିଶନ ଓଡ଼ିଶା ପକ୍ଷରୁ ମଧୁସୂଦନ ମିଶ୍ର ପ୍ରମୁଖ ଏହି ଦାବିପତ୍ର ପ୍ରଦାନ କରିଛନ୍ତି।
ସାର୍, ଟିକେ।
ସାର୍, ଟିକେ ଏପଟେ ଦେଖନ୍ତୁ।
ଶ୍ରୀମନ୍ଦିର ଭିତରେ ଜଗନ୍ନାଥ ଦର୍ଶନ କରିବାରୁ ଫ୍ରିକ୍ୱେଣ୍ଟଲି ବଞ୍ଚିତ ହେଉଛନ୍ତି। ଆମର ସମସ୍ତଙ୍କର ପ୍ରକାର କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। ଯାନି ଯାତ୍ରା ଭଲ ମନ୍ଦ ଘରେ ପୂଜା ପର୍ବାଣୀ ସହିତ ରହିଛି। ତେଣୁ ସହରବାସୀମାନଙ୍କର
ଆଜି ଆମର ପୁରୀ ଟାଉନ ଏରିଆର ବିଭିନ୍ନ ସାମାଜିକ ଅନୁଷ୍ଠାନ ମୋ ପାଖରେ ଆସିକରି ଦାବିପତ୍ର ଦେଇଛନ୍ତି କି ପୁରୀ ଟାଉନର ଲୋକମାନେ ଦର୍ଶନ ପାଇଁ ତାଙ୍କୁ ଅଧିକ ଟାଇମ୍ ୱେଟ୍ କରିବାକୁ ପଡ଼ୁଛି, ଲାଇନରେ ଲାଗିବାକୁ ପଡ଼ୁଛି ନର୍ମାଲ ପବ୍ଲିକ ସାଙ୍ଗରେ, ଆଉ ତାଙ୍କୁ ଅଲଗା ଅଲଗା ଗେଟ୍ରୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଯାଉ।
କ୍ୟାମେରା ଦୃଷ୍ଟି ଟିକେ ପଛକୁ ଆଣୁନୁ, ଜୁମ୍ କରୁନୁ ଟିକେ।
ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ବୁଧବାର ଦିନ ଆମର ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ବି ଡକା ହେଇଛି और ସେଇଠି ଏଇସବୁ ଜିନିଷ ଉପରେ ଡିସ୍କସନ୍ ବି କରାଯିବ।
ତୋ ହାତଟା କାହିଁ ଟେକିକି ରଖୁଛୁ? ଟେକିକି ତୋ ହାତ, ଏଇ ହାତଟା କାଢ଼ୁନୁ, ତା ବାଁ ପଟ ହାତଟା କାଢ଼ୁନୁ, କାଢ଼ୁନୁ।
ସେଇଠି ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ସେବାୟତ ରିପ୍ରେଜେଣ୍ଟେଟିଭ ମାନେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ଆମେ ଇମିଡ଼ିଏଟଲି ଗୋଟେ SOP ବାହାର କରିବୁ।
ପେଲିକି କ୍ୟାମେରା ସବୁ କରୁଛୁ
ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକି ତାପରେ ମିଟିଂରେ ଯାହା ବି ଡିସ୍କସନ୍ ହେବ, ଆମେ ସେଇ ଅନୁସାରେ ପ୍ରୋସିଡ୍। Thank you.
ମାନେ ଯେମିତି ପୁରୀ ଲୋକଙ୍କର ପାଇଁ ସ୍ପେଶାଲି କିଛି ଯେଉଁ ଅସୁବିଧା ସେମାନେ ଫେସ୍ କରୁଛନ୍ତି, ସେଇଟା ତାର ସମାଧାନ କରିବା ପାଇଁ ହିଁ ସେ ମିଟିଂ ୱେଡନେସଡେକୁ ଡକା ହେଇଛି। और ସେ ୱେଡନେସଡେ ମିଟିଂ ପରେ ଆମେ ଡେଫିନେଟଲି କିଛି ନା କିଛି ପଜିଟିଭ ଡେଭଲପମେଣ୍ଟ।